ମନ୍ କି ବାତ୍ରେ ଭାରତୀୟ ନୌସେନାର ଦୁଇ ମହିଳା ଅଫିସରଙ୍କ ଅସାଧାରଣ ସଫଳତାର ଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ। ପାଲଟଣା ନୌକାରେ 47,500 କିଲୋମିଟର ସମୁଦ୍ର ଯାତ୍ରା କରିଛନ୍ତି ଲେଫ୍ଟନାଣ୍ଟ କମାଣ୍ଡର ଦିଲିନା ଓ ରୂପା। ସ୍ବଦେଶୀ ଜିନିଷରେ ପର୍ବ ପାଳନ ପାଇଁ ମୋଦିଙ୍କ ଆହ୍ୱାନ। 100 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଜଣାଇଲେ ଅଭିନନ୍ଦନ। ସାପ କାମୁଡାରେ ଗଲା ମା ଝିଅଙ୍କ ଜୀବନ। କେନ୍ଦୁଝର ପାଟଣା ଥାନା ବଡ଼ବିଲ ଗାଁରେ ଅଘଟଣ। ଶୋଇଥିବା ବେଳେ ସର୍ପାଘାତର ଶିକାର ହୋଇଥିଲେ ଦୁଇ ମା ଝିଅ। ମେଡିକାଲ ନେବା ବଦଳରେ ଝଡ଼ାଫୁଙ୍କା କରିବାରୁ ହୋଇପଡ଼ିଥିଲେ ଗୁରୁତର। ଯୌନ ଶୋଷଣ ମାମଲାର ଅଭିଯୁକ୍ତ ଚୈତନ୍ୟାନନ୍ଦ ସରସ୍ୱତୀ ଗିରଫ। ଉତ୍ତରପ୍ରଦେଶ ଆଗ୍ରାରୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ନେଇ ସ୍ୱାମୀଙ୍କ ବିରୋଧରେ ରହିଛି ଅଭିଯୋଗ। ତାମିଲନାଡୁ କରୁରରେ ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା। 39 ମୃତ, 95 ଜଣ ଆହତ। ତାମିଲନାଡୁ ଡିଜିପିଙ୍କ ବୟାନ, 10,000 ଲୋକଙ୍କ ପାଇଁ ଥିଲା ଅନୁମତି, ଆସିଥିଲେ 25,000ରୁ ଅଧିକ ଲୋକ। ଅପରାହ୍ନ 3ଟା ଯାଏଁ ଅନୁମତି ନେଇ ସନ୍ଧ୍ୟା 7ଟା 40 ଯାଏଁ ଚଳାଇଥିଲେ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ, ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଫୁଲୁଛି ମହାନଦୀ, ପାଣି ଘେରରେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳ। ଜଳବନ୍ଦୀ 70 ପରିବାର। କେନ୍ଦ୍ରାପଡ଼ାରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ବଲାଙ୍ଗୀର ବେଲପଡ଼ାଠାରେ ପାଟଣାଗଡ଼ରୁ କଣ୍ଟାବାଞ୍ଜି ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ର 41 ବର୍ଷ ଇତିହାସରେ ପ୍ରଥମ ଥର ଆଜି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ହେବ ଭାରତ ପାକ୍ ଲଢ଼େଇ। ପୂର୍ବ ଦୁଇଥର ଯାକ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। ଲଗାତାର 6ଟି ମ୍ୟାଚ୍ରେ ଜିତି ଉଚ୍ଚରେ ଟିମ୍ ଇଣ୍ଡିଆର ମନୋବଳ। ରାଜ୍ୟ ସାରା ପାର୍ବଣର ଧୁମ୍। ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ। ସବୁଠି ମା ଦଶଭୁଜାଙ୍କୁ ପୂଜା ଓ ଆରାଧନା। ଟ୍ୱିନ୍ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ସାଙ୍ଗକୁ ବଡ଼ ବଡ଼ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।